ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ ବାଣ ଶୁଖାଇବା ପାଇଁ। ଏଇଟା ହେଉଛି ଆରାଧ୍ୟା ଏବେ ବାଣ ଶୁଖେଇବ। ତ ସେ ବି ବର୍ତ୍ତମାନ ବାଣ ଶୁଖାଉଛି। ଏମିତି ଆର ବର୍ଷ ନାଇଁ, ତା ଆର ବର୍ଷ ବାଣ ଶୁଖେଇଥିଲୁ ବାରିପଟେ। ଆମ ବାରିପଟେ ରହୁଛନ୍ତି ସେଇଠି ବଙ୍ଗାଳୀ ପିଲା ଦୁଇଟା। ତଳେ ପକାନି ସେଇଠି, ଆଉ ଅଖା ଉପରେ କରେ, ଅଖା ଉପରେ। ସବୁ ନଷ୍ଟ ହେଇଗଲାଣି ବାଣ ଯାକ। କ'ଣ ହେବ ଖଣ୍ଡ ଛେଚା ହେଇ କଲେ। ତ ସେ ବର୍ଷ କ'ଣ କଲେ, ବାଣ ଶୁଖେଇଥିଲୁ, ଆମେ ଘର ଭିତରେ ଅଛୁ, ସେମାନେ ଆସିକିରି ଖରାବେଳେ 3ଟା ବେଳେ ଆସିକି ନା ବାଣ ଅଧା ଧରି ପଳେଇଛନ୍ତି। କେତେ 5000 ବାଣ ଆଣିଥିଲେ। ଆଉ ଆର ବର୍ଷ ବି ତାଙ୍କେ ବାଣ ଆଣିଲେ, ଭାଇ ଦୋକାନରୁ ଆଣନ୍ତିନି, ଯେଉଁଠୁ ବାଣ ବନାଯାଏ ତ ସେଇଠୁ ଯାଇକି ତାଙ୍କର ସାଙ୍ଗର ତାଙ୍କର ଧରିକି ଆସିଥିଲେ। ତ ସେଇଟା ବହୁତ ଦୂର, ଯାଇକି ଧରିକି ଆସନ୍ତି, ଗୋଟେ ଦିନ ଲାଗିଯାଏ ଯାଇକି ଆସିବା ବେଳକୁ ବାଇକ୍ରେ। ତ ଆର ବର୍ଷ ବି ଯାଇଥିଲେ, ଏ ବାଣ ସବୁ ଧରିକି ଆସିଥିଲେ। ଆଉ ଅଧିକା ତ ବାଣ ଫୁଟେଇ ଦେଇଛି, କେତେ 6000 ଟଙ୍କାର ବାଣ ଧରିକି ଆସିଥିଲେ। ଯେଉଁଠି ବାଣ ବନାଯାଏ ସେଇଠି ଧରିକି ଆସିଥିଲେ। ଆଉ ସେ ବାଣ ତ ସରିଯାଇଛି, କିନ୍ତୁ ଏତିକି ବାଣ ଅଛି, ଏତିକି ବାଣ ଏ ବର୍ଷ ଫୁଟେଇ ଦେଉଛି। ଏ ବର୍ଷ ତ ଆଉ ନାହିଁ, କିନ୍ତୁ ଆର ବର୍ଷ ବାଣ ଅବଶ୍ୟ ଥିଲା 5-6 ଦିନ, ତ ଭାଇ ଯାଇକି ଧରିକି ଯିବେ ହେଲେ ପଳେଇ ଆସନ୍ତି। କିନ୍ତୁ ଏ ବର୍ଷ ସେଇଟା ବି ହେଇପାରିଲାନି। ଏତିକି ବାଣ ଯେତିକି ଅଛି ସେତିକିରେ ସେ ଫୁଟେଇ ଦେବ। ଲୋକ ଏମିତି ତ ଥାଏ ଯେ ସାମାନ ଥାଏ କିନ୍ତୁ ଲୋକ ନଥାନ୍ତି, ସେଇଆ ଗୋଟେ। ସମସ୍ତଙ୍କର ବାଣ ଅମାବାସ୍ୟା ପାଳନ କରାଯିବ, ସମସ୍ତେ ପାଳନ କରିବେ। ତ ସମସ୍ତେ ଖୁସିରେ ମନାନ୍ତୁ, ସମସ୍ତେ ପରିବାର ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଦେଖିଲେ ସେଇଟା ଭଲ ଲାଗେନି ଯେ ସେ କାଲି ମନେ ପକାଉଥିଲା, କହୁଥିଲା କି ବାବା ଥିଲେ ଧରିକି ଆସିଥାନ୍ତେ, ଯାଇକିରି ବାଣ ଧରିକି ପଳେଇ ଆସିଥିଲେ ବୋଲି କହୁଥିଲା। ତ ଏତିକି ବାଣ ଭାଇ ଆଣିଥିଲେ, କିନ୍ତୁ ଏତିକି ବାଣ ରହିଥିଲା। ସେ ବାଣ ସବୁଦିନ ଫୁଟେଇ ଫୁଟେଇ କାର୍ତ୍ତିକ ମାସ ଲାଷ୍ଟ ପର୍ଯ୍ୟନ୍ତ ଫୁଟେଇବ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଫୁଟେଇ ଫୁଟେଇ ଆଉ ବାଣ ଏତିକି ଥିଲା। ତ ଏ ବର୍ଷ ଆହୁରି ବାଣ ଆଣିବେ ବୋଲି କହିଥିଲେ, କିନ୍ତୁ ଏତିକି ବାଣ ତ ଅଛି, ଏତିକି ବାଣରେ ସେ ଫୁଟେଇକି ଆଉ ମନ ଶାନ୍ତି କରିଦେବା କଥା, ବାସ୍ ଏତିକି। ଏଇଠୁ ବାଣ ଆଣିଲେ କି ଏଇଠୁ କେବେ ଆଣନ୍ତିନି, ଯାଇକି ଯେଉଁଠୁ ବନାଯାଏ ସେଇଠୁ ତାଙ୍କ ସାଙ୍ଗ ତାଙ୍କେ ଯାଇକିନା ଧରିକି ଆସନ୍ତି। ଦୂର ହଉ ବରଂ ସିନା ଯାଇକି ଧରିକି ଆସୁଥିଲେ ବାଣ, ଆସିକି ଆଣୁଥିଲେ, ଆଣିକିରି ବୁଲଉଥିଲେ।
ମମି, ମତେ ରସୁଣ ବାଣ ଆଣନ୍ତୁ। ଦେଖି, ଏବେ ଜିଆ ରସୁଣ ବାଣ ଆଣେ, ଏବେ ଜିଆ ରସୁଣ ବାଣ ଆଣେ, ମତେ ଆମେ ମିଶିକି।
ଏବେ ନୁହଁ, ସନ୍ଧ୍ୟାରେ।
ଟିକେ ଆଳୁ ଦରକାର। ଫଟେ ଫଟେ ନ ଫଟେଇଲେ, ଗୋଟେ ବାଣ ବି ନ ଫଟେଇଲେ ମୋ ମନ ଶାନ୍ତି ହଉନି। ଏ ରସୁଣ ବାଣ କେତେ ଟଙ୍କାରେ?
ସାଙ୍ଗମାନେ, ସମସ୍ତଙ୍କ ଘରେ ତ ଦୀପ ଲାଗିଛି, ସମସ୍ତଙ୍କ ଘରେ ଆଲୁଅ, କିନ୍ତୁ ଆମ ଘରେ ଆମର ଏଠି ଏ ବର୍ଷ ସମସ୍ତଙ୍କ ଘରେ ସମସ୍ତେ ଦୀପ ଲଗେଇକି ଲିଚୁ ଲାଇଟ୍ ଲଗେଇ, ଆମର ବି ଏଇଠି ଲିଚୁ ଲାଇଟ୍ ଲଗେଇକିରି କେତେ ସୁନ୍ଦର କରିଥିଲେ ଆର ବର୍ଷ। ପ୍ରତ୍ୟେକ ବର୍ଷ କରୁଥିଲେ ଲିଚୁ ଲାଇଟ୍ ଲଗେଇକି ପୁରା ଭର୍ତ୍ତି କରିକିନା, କିନ୍ତୁ ଏ ବର୍ଷ ପୁରା ଅନ୍ଧାର ସୁନସାନ। କରିବା ଲୋକ ଯିଏ କରୁଥିଲେ ସବୁ କରୁଥିଲେ, ଯାଇକି ବାଣ କେଉଁଠୁ ନା କେଉଁଠୁ ବାଣ ଧରିକି ଆସୁଥିଲେ, ଲିଚୁ ଲାଇଟ୍ ଲଗେଇକିନା କେତେ ସୁନ୍ଦର ସଜେଇକି ସବୁ କରୁଥିଲେ। ଏ ବର୍ଷ ଘରେ ପୁରା ସୁନସାନ, କିଛି ବି ନାହିଁ, ଦୀପ ବି ଗୋଟେ ବି ଲାଗିବାକୁ ନାହିଁ। ସବୁ ଝୋଟି ପକେଇକି ଦୀପ ଲଗେଇକି ସମସ୍ତଙ୍କର ସମସ୍ତେ ମଜାମସ୍ତି କରୁଛନ୍ତି ଲିଚୁ ଲାଇଟ୍ ଲଗେଇକିନା। ଆମର ବି ଆମେ ଝୋଟି ପକାଉଥିଲୁ, କେତେ ସୁନ୍ଦର ମଜା କରିକିନା ଦୀପାବଳି କରିଥିଲୁ। ଆଉ ଲୋକ ଘରେ ଦେଖିଲେ କି ଲାଗିଯାଉଛି ସବୁ ଦୀପ ଲଗେଇକି, ଲିଚୁ ଲାଇଟ୍ ଲଗେଇକି କେତେ ସୁନ୍ଦର। ଏ ବର୍ଷ କିଛି ବି ନାହିଁ। ଆର ବର୍ଷ ଆଣିଥିଲେ ବାଣ, ସେ ବାଣ ଥିଲା, ଆରାଧ୍ୟା କିଛି କିଛି କରି ଫୁଟେଇକିରି ଫୁଟେଇଲାଣି। ମାମୁଁ ଆଣି ଦେଇଥିଲେ ଆଉ ତା ବୁଆ ବି ପଠେଇ ଦେଇଥିଲେ, ସେ ଭାଇ ଧରିକି ସକାଳେ ଆସିଥିଲେ।
ପୂଜା କେତେବେଳେ ହବ?
ନା, ତ ସେତିକି ଟିକେ କରିଦେବେ। ବର୍ଷ ତା ବି ବାଣ ତ ଥିଲେ। ସବୁ ବର୍ଷ ଯାଇକି ଦୂରରୁ ଆଣୁଥିଲେ। ପ୍ରତ୍ୟେକ ବର୍ଷ ଦୀପାବଳି ବାଣ, ଦୀପାବଳି ଡ୍ରେସ୍ ବନଉଥିଲେ ତା ପାଇଁ। ଏ ବର୍ଷ ତାର ଡ୍ରେସ୍ ବି ନାହିଁ କି କିଛି ଭଲ ଲାଗୁନି ଘରଟା। ଏମିତି ସମସ୍ତ ମନକୁ ବୁଝିକି ରହିବା କଥା, ସମସ୍ତ ସହିତ ଖୁସିକିରି ହସିକିରି କଥା ହେଇକି ରହିଯିବା କଥା, ସେତିକି। ଆର ବର୍ଷ ସବୁ ଆଖିରେ ଦେଖାଯାଉଛି କେମିତି କ'ଣ କରୁଥିଲୁ କ'ଣ ନାହିଁ। ଦୀପ ଲଗାଇଥିଲୁ, ବାଣ ଫୁଟେଇବା। ଆଉ ଦୀପାବଳି ଥିଲା ଗୋଟେ ଦିନ ରାତିରେ ମଶା ଚୋବାଉଥିଲା ବି ସେମିତି କରି ସଜବାଜ ସବୁ କରିଥିଲେ। ଦୀପାବଳି ଦୀପ ମୁଣ୍ଡ ସେ ମୁଣ୍ଡ ଲଗେଇଥିଲେ। ଏ ବର୍ଷ ଖାଲି ଖାଲି ଲାଗୁଛି। ସମସ୍ତଙ୍କର ବାପା ମା ପିଲାମାନେ ସମସ୍ତେ ଥାଉଛନ୍ତି। କିନ୍ତୁ ସେ ମୋତେ କାଲି ମନେ ପକାଉଥିଲା ଆରାଧ୍ୟା। ସାଙ୍ଗମାନେ ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହଉ, ଆଲୋକିତ ହଉ। ପିଲାମାନଙ୍କର ମଜାମସ୍ତି ଚାଲିଛି କିନ୍ତୁ। କୋଉଠି ଫଟୋ? ଏଠାଣି ଫଟୋ।
ସେଇଠି ଫୁଟେଇ, ସେଠି କିଏ ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ଏତିକି ବାଣ ଅଛି। ଏଟା ଆଗର ଆର ବର୍ଷ ଭାଇ ଆଣିଥିଲେ, ସେ ବାଣ ଥିଲା। ଏବେ ମାମୁଁ ବି ଆଣିଦେଲେ ବାଣ। ଆଉ ତା ବୁଆ ବି କ'ଣ ପଠେଇ ଦେଇଥିଲା, ତା ଭାଇ ସକାଳେ ଆସିକି ଦେଇକି ଯାଇଥିଲେ। ଆର ବର୍ଷ ଭାଇ ଆଣିଥିଲେ ବାଣ, ଆଜି ବି ସରିଲା। ଏଟା ବାବା ଆଣିଥିଲେ। ଏତି ବାଣ ଏକା ଅଛି। ଶିଶିର ବାବା ଆଣିଥିଲେ।
ଶିଶିରି ବୋଲେ?
ପୁଣି ଇଣ୍ଡିଆର ବାଣ ଯାକ।
ଏମିତି ଯାକ।
ଏତେ।
ଏଟା ଫୁଲ ଯାକ ଦେ।
ଏଇଟା ଥାଉ, ଯୋଉ ଝଡ଼ିଥିଲା ସେଟା କାଢ଼େ।
ଝଡ଼ିଥିଲା ଯାକ।
ତ ହଉନି। ଚକ୍ରି ବାଣ ଫୁଟେଇ ପାରୁ? ଏଇଠି ଫୁଟଉ ନା ସେ ରୋଡ଼ରେ ଫୁଟଉ ନା କଣ? କେତେ ବାଣ ଫୁଟେଇବ ଏତିକି?
ଏଠି ନା।
ହଁ। ଏମିତି ଖୋଲା ଧରିଛୁ ନା କଣଟା? ଏତିକି ଧରିଯା, ଏତିକି ଫୁଟେଇକି ଆସିଯା।
ସବୁ ଘର ଅଛି ଆମର। ଗୋଟେ ଦୀପ ଲଗେଇଦେଲେ ହବ। ଦୀପ ଲଗେଇଲେ ସରି ଯାଉଛି। ଆରେ ଲିକି ଆସେ, ଲିକି ଆସେ, ବାଣ ଫୁଟେଇବା।
ଫୁଟିଲା। କାନରେ ଆଙ୍ଗୁଠି ଦେଇ ଦେଇଛ, କାନରେ ଆଙ୍ଗୁଠି ଦିଅ। ଆ ମାଲ। ସାଙ୍ଗମାନେ ଦେଖୁଛନ୍ତି, ସମସ୍ତଙ୍କର ଆଲୁଅ, ସମସ୍ତଙ୍କ ଘରେ ଲିଚୁ ଲାଇଟ୍, ଦୀପ। ଏଠୁ ଅପା ପକେଇଛନ୍ତି, ଦୀପ ଲଗେଇଛନ୍ତି, ଝୋଟି ପକେଇଛନ୍ତି ଅପା। ତ ଦେଖିପାରୁଛନ୍ତି। ନା, ତା ଯୋଉ ହାତକୁ ଲାଗିଯିବ, ଏମିତି ଫୁଟଉଛ କଣ? କଣ? ହଁ।
ଲିକି, ଆଜି ମଣ୍ଟୁ ବାପା ଲିକିକୁ ଗାଳି କଲେ। ଆଜି ଆଜି ଯିବୁନି, ବାଣ ବି ଫୁଟେଇବୁନି।
ମୁହଁକୁ ଇଏ ହେଇଯିବ ତେଜୁ। ତା ସାଙ୍ଗମାନେ ଦେଖନ୍ତୁ, ସେ ପିଲାମାନେ ବାଣ ଫୁଟଉଛନ୍ତି। ଆରାଧ୍ୟା, ତେଜୁ ହବନି। ତେଜୁ ରଖ ସେଇଟା, ହାତ ମତେ ଡର ଲାଗୁଛି। ତ କୁଆଡ଼େ ବାଦୁଡ଼ି?
ପଳଉଛ? ତମେ ଦିନ ରାତି ଇଏ ଏପଟୁ ଆଣୁନୁ ଗେଲୁ। ଏରାକ ସବୁ ଇଏ ହେଇଯାଇଛି ବୋଧେ। ଗଲା। ତ ଏପଟକୁ ମୋ ପାଖକୁ ଆସ। ଦେଖାଗଲା, ଲିଭିଗଲା। ଲିଭିଗଲା। ଦେଖିକିରି ତେଜୁ। ହଁ, ଇଏ ଗୋଟେ ଦୀପରେ ଏଠି ଲଗେଇଛି, ସମସ୍ତଙ୍କ ଘରେ ଆଲୁଅ, କିନ୍ତୁ ଆମ ଘରେ କିନ୍ତୁ ଆର ବର୍ଷର ମଜା ଏ ବର୍ଷର ପୁରା ସୁନସାନ, ପୁରା ଗୁମସୁମ। ଘର ଘର ପୁରା ଲାଗୁନି କିଏ କିଛି ବି ଭଲ ହିଁ ଲାଗୁନି। ଏ ଗେଲୁ, ଦେଖିକି ମା, ଏଇଠୁ ତୁ ଓଲଟା ରଖିଛୁ ନା କ'ଣ?
ଦେଖିଲୁ ଚକରିର କମାଲ।
ଚକ୍ରିର କମାଲ, ଫାଟିଲା କେମିତି?
ଆଉ ଚକରି ଥିଲା, ଚୋରେଇକି ନେଇଗଲା।
ସେ ତା ସାଙ୍ଗ ପଳେଇ।
ଲଗେଇକି ଦୂର ପଳେଇଆ, ଛାତିରେ ବସେଇଦେବି। ଆସ ନା, ଏଇ ଚକରି ଖାଇଲେ।
ଦେଖିକି ଗଲା, ଲିଭିଗଲା। ଆକାଶ ଦୀପ ଉଡ଼ିବ ମାଉସୀ। ଦୁଇ ଜଣ ଧର, ଧରିକି ଲଗାଅ। ଦୁଇ ଜଣ ଧର, ଧରିକି ଲଗାଅ। ଏ ଏଟା ତା ବାବା ଆଣିଥିଲେ ଆର ବର୍ଷ ଏ ଚକ୍ରି ବାଣ। ପିଲାମାନେ ମସ୍ତି କରିବା, ମଜା କରିବାଟା ତ ପିଲାଙ୍କ ସହିତ। ଏଇ ଘୋଡ଼ରେ କରୁଛୁ। ଗଲା ଗଲା, ଏଇଟା ଫାଟିଯିବ। ତ ଓଲଟା ରଖିଛ ନା? ଯାଉନି, ପାଖକୁ ଯାଉନି। ଏ ରିହାନ, ଦେଖେ ଦେଖେ ଦେଖେ। ଏ ପିଲା ଦୁଷ୍ଟ ଲାଗି ଦେଖ। ଏବେ ବର୍ତ୍ତମାନ ସେମାନେ ଆକାଶ ବାଣ ଫୁଟେଇବେ। ଏଟା ଲଗାଉନୁ।
ପୁଅ ପିଲା ନାହାନ୍ତି। ପୁଅ ପିଲା ଥିଲେ ଦିୱାଲିରେ ମଜା କା ମଜା। ସବୁ ଆଗରେ।
ଏ ଆରେ ଆରେ।
ସାଙ୍ଗମାନେ ଦେଖନ୍ତୁ।
ଦେଖି ଲିଭିଯିବ। ଏଇଟା କି ବାପା ଆଣିଥିଲେ କି ଏଇଟା? ତାନିଶ ଦାଦାର ବାପା। ବୁଲା, ଘିରି ଘିରି ବୁଲା, ଘିରି ଘିରି ବୁଲଉନୁ। ଏଇଠି ଘିରି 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 ବୁଲା। ଏଇ ଉଠିବ। ଦେଖିକିରି।
ଆଉ ଭାଇକୁ ଫୁଟେଇବା ଜାଣିଛି, ଫୁଟେଇବା।
ସେପଟେ ଯିବୁନି ଝିଅ, ଝିଟିଝିଟି ଫୁଟିବ କହିକିନା। ସେପଟେ ବାଣ ଫୁଟଉଛନ୍ତି ବଡ଼ ବଡ଼। ଏଇଠି, ଏଇଠି, ଏଇଠି ପିଲାମାନେ ଦେଖନ୍ତୁ, ସାଙ୍ଗମାନେ ବାଣ ଫୁଟଉଛନ୍ତି। କାଇଁ ହସନା?
ଧରୁଛି। Very good, very.
ଏ ଏ ଝିଅ, ଜାନି, ସେଠି ବାଣ ଅଛି, ଜାନି। ତା ମାଉସୀ ବାଣ ଦେଲେ ତାକୁ। କେତେ ବାଣ ଫୁଟେଇଥାନ୍ତା ଏ ବର୍ଷ।
ସାଙ୍ଗମାନେ, ଗୋଟେ କଥା କହିବି, ସେଟା ଆଜି ସରିବ ନାହିଁ, ସେଟା ଫଟା ହେଇଯିବ, ସେଟା କେବେ ଜୀବନରେ ସରିବ।
8-9 ହଜାର ବାଣ ଆଣୁଥିଲେ, ଆଣିକି ଫୁଟଉଥିଲେ, କିନ୍ତୁ ଏ ବର୍ଷ ଦେଖିଲା ବେଳକୁ ପୁରା ଖାଲି, ପୁରା ଘର ଆମର ଅନ୍ଧାର, ଘର ଅନ୍ଧାର ପୁରା। କ'ଣ କରିବା? ତୁ ସବୁ କୁମ୍ପି ବାଣ ସାରିଦେଲୁଣୁ? କୁମ୍ପି ବାଣ ସବୁ ଡରିଦେଲ ରେ ତମମାନେ। ଏଇ, କ'ଣ ଏମିତି? ଦେଖିକି। ଆଉ ମୋ ଆଡ଼େ ବୁଲ। ଏମିତି କ'ଣ? ଫେରି ଲିକି ଲିକି ଲିକି, ଧୀରେ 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 ଧୀରେ। ଆଉ ନାଇଁ ଲିକି ବୋଧେ ତାହିଁରେ। ସେଇଠି ଆକାଶ ଦୀପ ଉଡ଼ଉଛନ୍ତି।
ଦରକାର ନାହିଁ, ଜହ୍ନିମାନଙ୍କୁ ଆମେ ଫୁଟଉନୁ।
ଉପର ଟେକ, ଉପର ଟେକରେ।
ଆସ ଆରାଧ୍ୟା, ଆରାଧ୍ୟା, ତା ଗୋଡ଼ରେ ପଡ଼ିଗଲା, ତା ଗୋଡ଼ରେ ବାଣ ପଡ଼ିଗଲା।
ଆଉ ତ ସିଆଡ଼ୁ କୁଆଡ଼େ, ଆହୁରି ସିଆଡ଼ୁ କୁଆଡ଼େ?
ହାପି ଦିୱାଲି ହେଇଗଲା।
ନାଇଁ, ମୁଁ ହସନା ଗୋଟେ ଦେ। ଆକାଶ ଦୀପ ଉଡ଼ଉଛନ୍ତି। ଏଇ। ଆକାଶ ଦୀପ ବର୍ତ୍ତମାନ ପିଲାମାନେ ଛାଡ଼ିଦେଲେ। ଆକାଶ ଦୀପ ଉପରକୁ ଚାଲିଲା।
ପଡ଼ିଯିବ, ପଡ଼ିଯିବ।
ନାଇଁ ନାଇଁ, ସେ ଚାଲିବ। ପିଲାମାନେ ଆକାଶ ଦୀପ ଉପରକୁ ଉଡ଼େଇ ଦେଲେ। ଏ ଡର ଲାଗୁଛି ହସନା, ହସନା।
ତା ଗୋଡ଼ରେ ପଡ଼ିଗଲା ତଳ, ସେଥିପାଇଁ ଡର ଲାଗୁଛି।
ଏ ବାପରେ! ମାମୁଁ ମାଇଁ ବାହାରି ପଡ଼ିଲେ ପୂଜା କରିବା ପାଇଁ। ତାଙ୍କେ।
ଚାଲିଲେ ପିଲାମାନଙ୍କ ସହିତ ଏଠି ଆମେ ଦେଖିକି ଦେଖିକି ସେମିତି କ'ଣ ରାସ୍ତାରେ ପକେଇବନି, କୁଦିଲେ ଫୁଟିକା। ଚପଲ ପିନ୍ଧ, ଚପଲ ପିନ୍ଧ। ଚପଲ କାଇଁ? ବିନା ଚପଲରେ ନାହିଁ। ଯିଏ ଚପଲ ପିନ୍ଧି ମା, ସେ କୁଦିଦେଲେ ଛାଲ ବାହାରି ପଡ଼ିବ, କୁଦିଦେଲେ ଛାଲ ବାହାରି ପଡ଼ିବ। ଗେଲୁ, କୁଦିଦେଲେ ଛାଲ ବାହାରି ପଡ଼ିବ। ତୁ ଚପଲ ଆଣି ଯା। ଏ ମା ମା ମା, ଉଠରେ ଉଠରେ ଉଠରେ। ଏଇ ତେଜୁ। ଉଠରେ। ଏ ଝିଅ, ବାଣ ଲଗେଇଲାଣି। ହଁ। ମା ସେଇଠି। ଏ ମାଲୋ, ମାଉସୀ ବି ପଛଆଡ଼େ ପୁଣି ପଳେଇବ। ସେପଟେ ଯା, ସେପଟେ ଗଲେ ସମସ୍ତେ ଆସିବ ନା। ଆଗେ ରହିଲେ, ପଛରେ ରହିଲେ ଆସିବ। ଯା ଝିଅ, ଆଣେ ତୁ ଯା, ଯା ଗୋଟେ ଶିଶିରା ବାଣ ଆଣେ ଯା, ଗୋଟେ ଆଣେ ଯା, ଯା ତୁ ଘରୁ ଆଣେ ଶିଶିରା ବାଣ। ଗଲା, ଦୀପ ଲିଭି ଗଲା। ବେଶୀ ଭର୍ତ୍ତି ହେଇଗଲେ ବି ମାଉସୀ ହବନି। ଦୀପ ଲିଭିଗଲା ବର୍ଷା।
କହିଲେ ବୁଝା ପଡୁନି ତୋତେ।
ଦେଖ, ଏ ପାଟି କେମିତି ଫୋପାଡୁଛନ୍ତି। ଏଇଟା ଗୁଡ଼ି ପଶିଯିବ ଆଖିରେ।
ସେଇଟା ଉପରେ ପଡ।
ହେ ପ୍ରଭୁ! ସରିଗଲା। ଏ ଦେଖ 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 ଦେଖ, ଇଏ ମାଲୋ, ହେ ପ୍ରଭୁ! ଏଠି ଏଠି ଲାଗିଲା। ଉଠେ, ତୁ ଗୋଡ଼ା ଯିବୁ।
ଲଙ୍କା ବାଣ ଫୁଟଉଛନ୍ତି।
ତ ସେଇଠି ପିଲାମାନେ ବି ଆକାଶ ଦୀପ ଲଗାଉଛନ୍ତି। ଗଲା, ପଡ଼ିଗଲା ସେଟା। ପିଲାମାନେ ଆକାଶ ଦୀପ ଛାଡ଼ିଦେଲେ।
ବାବା ସିନା ଆଣିନଥାନ୍ତେ ବାଣ ତ ବହୁତ ବାଣ। ଏଠି ତ ପୂଜା ପାଠ କରାହବନି, ଖାଲି ସେ ରଖି ପୋତି ଦେଇଥା, ପୋତି ଦେବେ, ଫୋପାଡ଼ି ଦଉଛି। ପିଲାମାନଙ୍କର ଏଇଟା ଗୋଟେ ମଜା। ଦୀପ ଲିଭିଯିବ ଦେଖିକିରି। ହଁ,